ଦୈନିକ ଓଡ଼ିଆ ଖବରକାଗଜ ସକାଳର ତୃତୀୟ ସ୍ବନକ୍ଷତ୍ର ଦିବସ ଉପଲକ୍ଷେ ସକାଳ ନନ୍ଦିଘୋଷ ଟିଭି ମିଳିତ ଆନୁକୂଲ୍ୟରେ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ସ୍ଥାନୀୟ ରାଜା ବାସୁଦେବ ହାଇସ୍କୁଲଠାରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରତିଯୋଗିତା ହୋଇଥିଲା। ବରିଷ୍ଠ ବିଭାଗରେ ରୂପାନ୍ତରଣରେ ଓଡ଼ିଶା ଓ କନିଷ୍ଠ ବିଭାଗରେ ଆଧୁନିକତା ଓ ପାରିବାରିକ ସମ୍ପର୍କ ଶୀର୍ଷକରେ ଅନୁଷ୍ଠିତ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ବିଚାରକ ଭାବେ ଅଧ୍ୟାପକ ଡକ୍ଟର ଭାରତ ଭୂଷଣ ନନ୍ଦ, ଚିତ୍ତରଞ୍ଜନ ଦାସ ଓ ରାଜା ବାସୁଦେବ ହାଇସ୍କୁଲ ପ୍ରଧାନ ଶିକ୍ଷକ ଈଶ୍ୱର ଚନ୍ଦ୍ର ସାହୁ ଯୋଗଦେଇ ପ୍ରତିଯୋଗୀଙ୍କ ମୂଲ୍ୟାଙ୍କନ କରିଥିଲେ। ସକାଳ ଜିଲ୍ଲା ପ୍ରତିନିଧି ସିଦ୍ଧେଶ୍ୱର ଗୁରୁ ଓ ନନ୍ଦିଘୋଷ ଜିଲ୍ଲା ପ୍ରତିନିଧି ବ୍ରିଜେଶ ରଞ୍ଜନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଉପଜିଲ୍ଲାପାଳ ପରୀକ୍ଷିତ ସାହୁ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥି ଓ ବିଚାରକଙ୍କୁ ସକାଳ ନନ୍ଦିଘୋଷ ପରିବାର ପକ୍ଷରୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
ସେଥିପାଇଁ ନନ୍ଦିଘୋଷ ଟିଭି ଓ ସକାଳ ପତ୍ରିକାକୁ ଧନ୍ୟବାଦ ଜଣାଉଛି, ଯେଉଁମାନେ ଏଇ ପ୍ଲାଟଫର୍ମକୁ ପ୍ରଦାନ କଲେ ଆମ ପାଇଁ, ଯେଉଁଟା ଲାଗି ଆମେ ଆମ ନିଜ ପ୍ରତିଭାକୁ ପ୍ରକାଶିତ କରିପାରୁଛୁ। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆଜି ଏଇ ଆରବିଡି ହାଇସ୍କୁଲରେ ଯେଉଁ ସକାଳର ପତ୍ରିକା ଆଉ ନନ୍ଦିଘୋଷ ଟିଭି ଯେଉଁ ବିତର୍କ ପ୍ରତିଯୋଗିତା ଯେଉଁ ଆୟୋଜିତ କରିଛି, ସେଇଥିରେ ଆମେ ଭାଗ ନେବା ପାଇଁ ଆସିଥିଲୁ। ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମଟେ ମିଳିଛି କି ସେମାନେ ନିଜ ଏବିଲିଟିକୁ ଶୋ କରିପାରିବେ।
ଆଜି ଯେଉଁ ସକାଳ ଏବଂ ନନ୍ଦିଘୋଷ ଟିଭି ମିଡ଼ିଆ ତରଫରୁ ଆୟୋଜିତ ଏହି ବକ୍ତୃତା ପ୍ରତିଯୋଗିତା ଯେଉଁ ହେଇଥିଲା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏଥିରେ ନିହାତି ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ଷ୍ଟୁଡେଣ୍ଟସ୍ମାନଙ୍କର ଆପଣଙ୍କର ପ୍ରତିଭାର ବିକାଶ ହେବ ଏବଂ ଏହି ଧାରା ଆଗକୁ ଜାରି ରହୁ, ଏଇଟା ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁକରି ମୁଁ ଧନ୍ୟବାଦ ଜଣାଇବି ଆମର ନନ୍ଦିଘୋଷ ଟିଭି ଏବଂ ସକାଳ ନ୍ୟୁଜ୍।